ନୂଆପଡ଼ାରେ ବିଜେଡି ନେତା ପ୍ରୀତିରଞ୍ଜନଙ୍କ ଘରେ ରେଡ୍।
ହଁ, ମୁଁ ମାଜିଷ୍ଟ୍ରେଟ୍ ଅଛି।
ଆଜ୍ଞା ସାର୍।
ଇଲେକ୍ସନ୍ ପାଇଁ।
ଆଜ୍ଞା।
ଟିକେ ସର୍ଚ୍ଚ ହବ।
ହଁ, ଚଳିବ, କିଛି ନାହିଁ।
ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ପୋଲିସ ରେଡ୍ କରିଛି। ଖରିଆର ରୋଡରେ ଏକ ଭଡ଼ା ଘରେ ପ୍ରୀତିରଞ୍ଜନ ଘଡେଇ ରହୁଥିବା ବେଳେ ହୋଇଛି ଚଢ଼ାଉ।
ସାର୍, ଅର୍ଡ଼ରଟା ଦେଖାନ୍ତୁ କହିଲେ। ମୁଁ ଭିଡ଼ିଓରେ ଅଛି ସାର୍, ଭିଡ଼ିଓ କିଛି ଅର୍ଡ଼ରଟା ଦେଖା। ସାର୍ କହୁଛନ୍ତି ଅର୍ଡ଼ରଟା ଦେଖା।
ଘରେ ରେଡ୍ ବେଳେ ପୋଲିସ ସହ ପ୍ରୀତିରଞ୍ଜନ ଘଡେଇ ଏବଂ ବିଜେଡି ନେତାଙ୍କର କଥା କଟାକଟି ମଧ୍ୟ ହୋଇଥିଲା। ତେବେ ଦେଖନ୍ତୁ ତାହାର ଭିଜୁଆଲ।
ହଁ, ମୁଁ ମାଜିଷ୍ଟ୍ରେଟ୍ ଅଛି।
ଆଜ୍ଞା ସାର୍।
ଇଲେକ୍ସନ୍ ପାଇଁ।
ଆଜ୍ଞା।
ଟିକେ ସର୍ଚ୍ଚ ହବ।
ହଁ, ଚଳିବ, କିଛି ନାହିଁ। ମୁଁ ଟିକେ ସାର୍ଙ୍କୁ ପଚାରି ଦିଏ, ଟିକେ ରୁହନ୍ତୁ ଗୋଟେ।
ପଚାରିବେ ଆଉ କ'ଣ ସେଠି?
ନାଇଁ, ଟିକେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଆସୁଛନ୍ତି, ମୁଁ ଟିକେ କେୟାର ଟେକର୍ ଅଛି। ହଁ।
କୋଉ ସାର୍?
ସାର୍, ଅର୍ଡ଼ରଟା ଦେଖାନ୍ତୁ କହିଲେ। ମୁଁ ଭିଡ଼ିଓରେ ଅଛି ସାର୍, ଭିଡ଼ିଓ କିଛି ଅର୍ଡ଼ରଟା ଦେଖା। ସାର୍ କହୁଛନ୍ତି ଅର୍ଡ଼ରଟା ଦେଖା।
ଏଇଟା।
ନାଇଁ, ଠିକ୍ ଅଛି, ଆପଣ ମୁଁ ଇଏ କରୁନି, ଅର୍ଡ଼ରଟା ଦେଖାନ୍ତୁ। ଘର ଭିତରେ ପଶିବାରେ ଅର୍ଡ଼ରଟା ଦେଖାନ୍ତୁ।
ବିନା ସର୍ଚ୍ଚ ୱାରେଣ୍ଟିରେ ଚଢ଼ାଉ ନେଇ ଉତ୍ତେଜନା ପ୍ରକାଶ ମଧ୍ୟ ପାଇଥିଲା। ଚଢ଼ାଉରୁ କିଛି ମିଳିନଥିବା ମଧ୍ୟ ସୂଚନା ମିଳିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର ପ୍ରଚାର ଦାୟିତ୍ୱ ନେଇଛନ୍ତି ପ୍ରୀତିରଞ୍ଜନ ଘଡେଇ। ତେବେ ଏସବୁକୁ ନେଇ ବିଜେଡି କଡ଼ା ନିନ୍ଦା କରିଛି ଏବଂ ବିଜେପିକୁ ଆଙ୍ଗୁଠି ଉଠାଇ କହିଛି ଏସବୁ ଏକ ଷଡ଼ଯନ୍ତ୍ର ବୋଲି। ତେବେ ଆଗକୁ କ'ଣ ହେଉଛି ଦେଖିବାକୁ ବାକି ରହିଲା।